କଲା ପାଲା ଜଗତର ଗ୍ରୀବାଣ ପ୍ରତିଭା, କଲା ଗାୟକ ସମ୍ରାଟ ବିଶ୍ୱନାଥ ପଟ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ।
ଗାୟକ ସମ୍ରାଟ ବିଶ୍ୱନାଥ ପଟ।
ଯୋଶୀ ଜନ୍ମିଲେ ଯେଉଁଠିକି ଏଇ ମାଟିକି, ଏଇ
ମାଟିକି
ସଦା ଜୁହାର
କଟକ
ଏଇ ମାଟିକି ସଦା। ବୀରବର କୌତୁକି ବସି ଶୁଣୁଥିବ ଦେଇ ମନ, ଯାହା ଚାରି କଥା ନ୍ୟାୟ ଶାସ୍ତ୍ର ପରା ବସି ଶୁଣୁଥିବେ ପଣ୍ଡିତ ମଣ୍ଡଳୀ ମୋର ଜ୍ଞାନୀ ଜନ। ଆପଣ ଜ୍ଞାନ ବାଞ୍ଛିବେ ଦେବ ସତ୍ୟ ନାରାୟଣ। କଲେ ପାଲା ଜଗତର ଗ୍ରୀବାଣ ପ୍ରତିଭା ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ଯୋଉ ମାଟିରେ ଜନ୍ମଗ୍ରହଣ କରିଛନ୍ତି, ସେ ମାଟିରେ କିଛି ନ ଜାଣିଥିବା ଗୋଟାଏ ଅଧମ ପାଲା ଗାଇ ଆପଣମାନଙ୍କୁ କଣ ବା ପରିତୋଷ କରିବ? କିନ୍ତୁ କଥା କେବଳ ଏତିକି ସାହସ ବାନ୍ଧିଛି, ମା ଆଗରେ ମାମୁଁ ଘର କଥା କହିବା ଯାହା, ଆପଣମାନଙ୍କ ଆଗରେ ପାଲା କଥା ଏ କଥା କହିବା ସେଇଆ। ଛୁଆଟି ଆଜ୍ଞା ନିର୍ବୋଧ ଅବୋଧ ମାମୁଁ ଘରକୁ ବୁଲିବାକୁ ଯାଇଥାଏ। ମାମୁଁ ଘରୁ ବୁଲିକି 4 ଦିନ 5 ଦିନ ରହିକି ଆସିବା ପରେ ମା ଆଗରେ ମାମୁଁ ଘର କଥା ବର୍ଣ୍ଣନା କରେ। ମା ଜାଣିଛୁ ମାମୁଁ ଘର ଆମ୍ବ ତୋଟାଟା ଏତେ ବଢିଆ, ମାମୁଁ ଘର ନଈ କୂଳଟା ଏତେ ବଢିଆ, ମାମୁଁ ଘର ପୋଖରୀଟା ଏତେ ବଢିଆ। ସତେ ଅବା ମା ଜୀବନରେ ମାମୁଁ ଘର ଦେଖିନି କି ସେ ଆମ୍ବ ତୋଟା ନଈ କୂଳ ଦେଖିନି। ମା ସବୁ ଜାଣେ, ଯୋଉଠି ମାର ପିଲାଦିନ କୋଟି ଏତେ ବଡ ହେଇ ଏଠି ଆସି ପହଞ୍ଚିଛି। ତଥାପି ମା ଆଜ୍ଞା ନ ଜାଣିଲା ଭଳି, ନ ଶୁଣିଲା ଭଳି, ନ ଜାଣିଲା ଭଳି ଅଭିନୟ କରି ପୁଅର କଥାକୁ ଶୁଣିବାର ଆଗ୍ରହ ସୃଷ୍ଟି କରେ, ପୁଅର ପ୍ରଗଳ୍ଭତାକୁ ପରିବର୍ଦ୍ଧିତ କରେ। ସେଇ ପ୍ରକାର ଆପଣମାନେ ହେଲେ ସବୁ ଜାଣିଥିବା ମୋର ମା, ଆଉ ମୁଁ ହଉଛି ସେ ମାମୁଁ ଘର ବୁଲି ଆସିଥିବା ଅଳ୍ପ ସମୟ ପାଇଁ ଅବୋଧ ପୁଅ। ଏଇ ନ୍ୟାୟରେ ଆପଣମାନଙ୍କୁ ଏ କଥା କହୁଛି। ଯୋଉ କବିତାଟି ପ୍ରଥମରୁ ଆପଣମାନଙ୍କ ଆଗରେ ପାଠ କଲି, ସେ କବି ହଉଛନ୍ତି ଆପଣମାନଙ୍କର କବି କେତନ ଗୌରଚରଣ ସାମନ୍ତ ସିଂହାର। ଆଜି ଯିଏ ବସିକି ପାଲା ଶୁଣୁଛନ୍ତି, 4 ଦିନ ଭିତରେ ମୁଁ ନିଶ୍ଚିତ ଭାବରେ ମାଟିର ଗର୍ବ ଗୌରବର କଥା କହିବି। ଇଏ ମାଟି କେତେ କାହାକୁ ଜନ୍ମ ଦେଇଛି, କେତେ ପବିତ୍ର ମାଟି ହଉଛି ନୟାଗଡ଼ ମାଟି କୁନା। ତା ପୂର୍ବରୁ ଆଜି ଅୟମ ଆରମ୍ଭ ଦିବାଚ ପାଲା ମୁଁ ଆହ୍ୱାନ କରିଛି ମହାପ୍ରଭୁ ବିଘ୍ନରାଜ ବିନାୟକ ଦେବଙ୍କୁ। ନା ନାଇଁ, ତାଙ୍କର ଆଜି ପବିତ୍ର ଜନ୍ମତିଥି, ପବିତ୍ର ଜନ୍ମତିଥି ଗଣେଶଙ୍କ ପୂଜା ଉପଲକ୍ଷେ ପାଲାର ଆୟୋଜନ ହେଇଛି। ଆମ ଶାସ୍ତ୍ର କୁହେ, ଆମ ଐତିହ୍ୟ କୁହେ, କଲେ ଯାହାର ଖାଇବ ଯେବେ ନେବ ଆମ ଦେଶ କୁହେ ଯାହାର ଖାଇବ ଯଦି ତାର ଆଜ୍ଞା ଚାରିପଦ ତା ବିଷୟରେ କଥା କହିବନି। ଆମ ସଂସ୍କୃତି କହେ, ଆମ ଐତିହ୍ୟ କୁହେ, ଆମ ପରମ୍ପରା କୁହେ, ଏଇଟା ନିମକ ହାରାମ ନା। 4 ଦିନ ପାଲା ଗାଇବୁ ରଣପୁର ବଜାରରେ ଗଣେଶ ପୂଜା କମିଟିରେ, ତତେ ଖାଇବାକୁ ଦବ କିଏ?
କମିଟି ବାବୁ ଖାଇବାକୁ ଦେବେ, ଯିଏ ପାଲା କରାଉଛନ୍ତି।
ଥରେ କମିଟି ବାଲା ଖାଇବାକୁ ଦେବେ,
ଆଉ ସିଏ ଡାକିଛନ୍ତି, ସିଏ ଦେବେ ନା ଆଉ କିଏ ଦେବେ?
ତାର ତ 4 ଦିନ ଆମେ ଏଠି କମିଟି କଥା କହିବା
ନାଇଁ, ପାଲା କରିବା, ପାଲା କଥା କହିବା
ନା। ଖାଇବାକୁ ପାଇବୁ ମହାପ୍ରଭୁ ଗଣେଶଙ୍କ ପାଇଁ, ଥରେ ତାଙ୍କର ଯଦି ପୂଜା ହଉନଥାନ୍ତା, ବାବୁମାନେ ପାଲା କାହିଁକି କରୁଥାନ୍ତେ?
ତାଙ୍କ ପାଇଁ। ନା।
ଏତେ ଜନସମାଗମ ହେଇଥାନ୍ତେ ବା କାହିଁକି? ତେଣୁ ସବୁର ମୂଳରେ ହଉଛନ୍ତି ମହାପ୍ରଭୁ ଗଜାନନ। ତେଣୁ ଆଜି ପ୍ରଥମ ଦିନ, ପ୍ରଥମ ଥାକ ସେଇ ମହାପ୍ରଭୁ ଗଜାନନଙ୍କ ଉପରେ ଚାରିପଦ କଥା। ତାପରେ ଆଉ 3 ଦିନ ଆଉ କୁଆଡେ ଯିବା ଅଲଗା କଥା।
ଆଚ୍ଛା, ପ୍ରଭୁ ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଚ୍ଛା, କଣ କହିବ?
ନା ନାଇଁ। ନା, କହିବାର ଉଦ୍ଦେଶ୍ୟ ଚାରିପାଦ ବିଶିଷ୍ଟ ମଙ୍ଗଳ ସୂଚକ ମଙ୍ଗଳାଚରଣ ଶ୍ଲୋକଟିଏ ମୁଁ ପାଠ କରିଛି। କବି କହିଲେ ଯେତୁଞ୍ଜ ତ୍ରିପୁର ହରେଣ ହରିଣାମ ବ୍ୟାଜାତ ବଳି ବର୍ଦ୍ଧନତା। କଲେ ଜଗତରେ ଯେତେ ସଫଳତା ଯିଏ ଯୋଉଠି ପାଇଛି, ସବୁର ମୂଳରେ ହଉଛନ୍ତି ମହାପ୍ରଭୁ ଗଜାନନ ଗଣେଶ।
ପ୍ରଥମ କଥାକୁ ନା, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମାଙ୍ଗଳିକ କାର୍ଯ୍ୟ ହୁଏ, ଯେତେ ପୂଜା ହୁଏ, ପ୍ରତ୍ୟେକ ପୂଜାରେ ପୂଜା ହବା ପୂର୍ବରୁ ଆଗ ମହାପ୍ରଭୁ ଗଜାନନ ଗଣେଶଙ୍କର ପୂଜା କରାଯାଏ।
ଆଜ୍ଞା। ଆଗ ପୂଜା କରାଯାଏ।
ତ ବିଭାଘର ହେଲା, ଆଗ ଗଣେଶ ପୂଜା, ପଛରେ ବିଭାଘର।
ହେଇଛି। କୋଉଠି ସେଠି ଗଣେଶ ପୂଜା ହେଲା? ମୋ ବାହାଘରରେ ମୁଁ ତ କାହିଁ ଜାଣିନି ଗଣେଶ ପୂଜା କେତେବେଳେ ହେଲା।
ଘର ପ୍ରତିଷ୍ଠା କଲୁ, ଆଗ ଗଣେଶ ପୂଜା, ପଛରେ ପ୍ରତିଷ୍ଠା।
ହେଲା। ଘର ପ୍ରତିଷ୍ଠା କରିଛି, ଗଣେଶ କାହାନ୍ତି? ଗଣେଶ ତ ଆସିନାହାନ୍ତି, ଫଟୋ କାହିଁ ନାହିଁ?
ବ୍ରତ ଘର ହବ, ଆଗ ଗଣେଶ ପୂଜା, ପଛରେ ବ୍ରତ ଘର।
ହଁ। କେଜାଣି, ଆପଣ ବ୍ରାହ୍ମଣ ଲୋକ, ଆପଣଙ୍କ ଘରେ ବ୍ରତ ହୁଅନ୍ତି, ଆପଣ ଜାଣିଥିବେ, ପୂଜା କରିଥିବେ।
ଦୁର୍ଗା ପୂଜା ହବ, ଆଗ ଗଣେଶ ପୂଜା, ପଛରେ ଦୁର୍ଗା ପୂଜା।
ହେ। ଭାଇ, ସତରେ କାହିଁ ମୁଁ ଆମେ ତ ଦୁର୍ଗା ପୂଜା ପାଖରେ।
ଲକ୍ଷ୍ମୀ ପୂଜା ହବ, ଆଗ ଗଣେଶ ପୂଜା, ପଛରେ ଲକ୍ଷ୍ମୀ ପୂଜା।
ଗଣେଶ କୋଉଠି ପୂଜା ପାଆନ୍ତି କିରେ କେତେବେଳେ?
କାଳୀ ପୂଜା ହବ, ଆଗ ଗଣେଶ ପୂଜା, ପଛରେ କାଳୀ ପୂଜା। ତୁମ ଗାଁରେ ଯଜ୍ଞ କରିବୁ, ଆଗ ଗଣେଶ ପୂଜା, ପଛରେ ଯଜ୍ଞ।
ଆଜ୍ଞା। ଆରେ ଶୁଭ, ଆମ ଯଜ୍ଞରେ ତ ଗଣେଶ ପୂଜା ଆଗ ହଉଛି।
ନା, ମୁଁ ଦେଖିନି କୋଉଠି ମୂର୍ତ୍ତି ବସିବା।
ଦେଖିନା।
ର ର ର, ମୁଁ ଏ କଥା କହୁନି, ଆପଣଙ୍କର ପବିତ୍ର ଶାସ୍ତ୍ର କହିଛନ୍ତି।
ଆଚ୍ଛା।
କଲେ ଯଜ୍ଞ ଆରମ୍ଭେ ତୋର ପୂଜା,
ଆରମ୍ଭେ ତୋର ପୂଜା,
ଯଜ୍ଞ ଆରମ୍ଭେ ତୋର ପୂଜା,
ଆରମ୍ଭେ ତୋର ପୂଜା,
ଉଚାରି କଣ୍ଠେ ନାଗରାଜା। କଲେ ଯଜ୍ଞ ଆରମ୍ଭରେ ଗଣେଶଙ୍କର ପୂଜା ହୁଏ କେମିତିରେ?
କେମିତି?
କୁନା ତ ବିଭାଘର ହେଇଛି, ବିଭାଘରରେ କଳସ ବସିଛି।
ହେଇଛି। ହଁ, କଳସ ବସିଛି।
ସେ କଳସ କିଏ?
କଳସ ଘଡି।
ତୋ ମୁଣ୍ଡ ଗଣ୍ଡି।
ଘଡି ଉପରେ ଗୋଟେ ପଇଡ଼।
ଆରେ ମାଡୁଆ, କଳସ ହଉଛନ୍ତି ଗଣେଶଙ୍କର ପ୍ରତୀକ।
ହଁ, ମୁଁ କେମିତି ଜାଣିଲି?
ଆପଣ ମାନେ ପୁରୋହିତ ମାନଙ୍କୁ ପଚାରିବେ।
ଆଚ୍ଛା, ସେ କଳସକୁ ଗଣେଶ କହନ୍ତି।
ମାଇକିଟା ବହୁତ ବଢିଆ, କିନ୍ତୁ ନା ନା ବହୁତ ଭଲ। ଆଡଜଷ୍ଟ କରିବା ବାଉଳା ହେଲେ ତ ସବୁ ବାଉଳା। ସେ କେତେବେଳେ ବଢି ଯାଉଛି, କେତେବେଳେ କମି ଯାଉଛି। ସେ ମୋ ମୁଣ୍ଡ କୋଉଠି ଲାଗିଛି କୋଉ କଥା କହିବା ପାଇଁ, ସେଠୁ ଖସେଇ ଦଉଛି ସାଙ୍ଗେ ସାଙ୍ଗେ। ଆଉ କଣ, ଇଏ ଏମିତି ଆଉ ଚାରି ଥର କରିଦେଲେ ଆଉ ମୁଣ୍ଡ ବାଡେଇଲେ ବି ପାଲା ଭଲ ହବନି। ଆଉ କଣ, ଆପଣ ମନେ ରଖନ୍ତୁ, 50 ଭାଗ ପାଲା ଭଲ ହବା ହାତରେ ଅଛି ମାଇକି ବାଲା ହାତରେ, ଆଉ 50 ଭାଗ ଆପଣମାନଙ୍କ ହାତରେ, ଆମ ହାତରେ କିଛି ନାହିଁ।
ଆଜ୍ଞା।
ଏଇଠି ଏଇଟା କେତେବେଳେ ଟାଣୁଛି, କେତେବେଳେ ଟାଣୁନି। ହଉ ହଉ। ତେଣୁ ଭାଇ, ମୋ ବାପା ପରା 4 ଦିନ ଯାକ ମାଇକିଟା ଟିକେ ବାଗ ହେଇଠି ଏବେ ଟାଣୁନି, ସବୁ ବିଗିଡ଼ି ଯିବ ସେ। ଆଉ ଆରେ ସାଉଣ୍ଡ ବଢେଇଲେ କଣ ହବ? ସେ ତ ବେଳେ ବେଳେ ଟାଣୁଛି, ବେଳେ ବେଳେ ଟାଣୁନି।